ଦଇତାପତିମାନେ ଯେଉଁମାନେ ଆସିଥିଲେ, ତାଙ୍କ ଭିତରୁ ଅନେକ ବହୁତ ଅନୁଭବୀ, ଅନେକ ମହାପ୍ରଭୁଙ୍କର ଯାତ୍ରା କରିସାରିଛନ୍ତି, ତାଙ୍କୁ ସବୁ କଥା ଜଣାଅଛି। ହେଲେ ବି ମୁଖ୍ୟତଃ ଆମେ ତାଙ୍କୁ ଦୁଇଟି କଥା ନିବେଦନ କଲୁ, ଯାହାକି ଆମର ପରିଚାଳନା କମିଟି ବୈଠକରେ ବି ବାରମ୍ବାର ଆଲୋଚନା ହୋଇଥାଏ। ପ୍ରଥମଟି ହେଲା ପହଣ୍ଡି। ମହାପ୍ରଭୁଙ୍କ ପହଣ୍ଡି ଶୃଙ୍ଖଳିତ ଭାବରେ ହେବ, ଉତ୍ତମ ଭାବରେ ହେବ, ଠିକ୍ ସମୟରେ ହେବ। ମହାପ୍ରଭୁ ଯେମିତି ସୁବିଧାରେ ଆସିବେ, ମହାପ୍ରଭୁଙ୍କୁ କିଛି ଅସୁବିଧା ହେବ ନାହିଁ, ଭକ୍ତମାନେ ଯେମିତି ସୁବିଧାରେ ଦର୍ଶନ କରିବେ। ଏ ହେଲା ପହଣ୍ଡିର କଥା। ପହଣ୍ଡି ସହଜ କାମ ନୁହଁ। ଅନେକ ନିଯୋଗ, ମୁଖ୍ୟ ମୁଖ୍ୟ ନିଯୋଗର ଯୋଗଦାନ ଦ୍ୱାରା ହିଁ ତାହା ସମ୍ଭବ ହୋଇଥାଏ। ତେଣୁ ପରସ୍ପର ସମନ୍ୱୟ ରଖିକି। ଦ୍ୱିତୀୟ ହେଉଛି ଭକ୍ତମାନଙ୍କ ଦର୍ଶନ। ବ୍ୟବସ୍ଥାବଳୀରେ ପ୍ରତ୍ୟେକ ରଥ ପାଇଁ ସଂଖ୍ୟା ନିର୍ଦ୍ଧାରଣ କରାଯାଇଛି। ଆମେ ସେବକ ଭାଇମାନଙ୍କୁ ଆମର ପ୍ରଶାସନ ତରଫରୁ ବାରମ୍ବାର ନିବେଦନ ହେଉଛି, ଛତିଶା ନିଯୋଗ ମିଟିଂରେ, ବିଭିନ୍ନ ମିଟିଂରେ, ତାକୁ ସେଠି କ୍ଷେତ୍ରରେ କାର୍ଯ୍ୟକାରୀ କରିବା ହେଉଛି ବଡ଼ କଥା। ସେଥିରେ ରଥ ଉପରେ ଯେଉଁ ସେବକମାନେ ଅଛନ୍ତି, ଯେଉଁମାନଙ୍କ ରହିବାର ଅଧିକାର ଅଛି, ସେମାନେ ଏଥିରେ ଆଗେଇ ଆସିଲେ ଆହୁରି କାମଟା ସହଜ ହେଇଯିବ। ତେଣୁ ରଥ ଉପରେ ଅଧିକ ସଂଖ୍ୟକ ସେବକ ରହିବେ ନାହିଁ, ମହାପ୍ରଭୁଙ୍କର ଭୁଜ ଭିତରେ କେହି ଛିଡ଼ା ହେବେ ନାହିଁ, ମହାପ୍ରଭୁଙ୍କର ସମ୍ମୁଖରେ କେହି ଛିଡ଼ା ହେବେ ନାହିଁ। ଦଇତାପତି ଅନ୍ୟ ସେବକମାନେ ପାର୍ଶ୍ୱରେ ବସିଯିବେ, ଛିଡ଼ା ହେଇକି ରହିବାର କିଛି ଦରକାର ନାହିଁ। ଛିଡ଼ା ହେଲେ ଲୋକମାନେ ଦେଖିପାରିବେନି। ତେଣୁ ଇଏ ସବୁ ଆମର ଦଇତାପତି ଯେଉଁ ଭାଇମାନେ ଆସିଥିଲେ, ସେମାନେ ଭଲ ଭାବରେ ଜାଣିଛନ୍ତି। ଅବିକା ରହୁଛି କ୍ଷେତ୍ରରେ ତାକୁ ସଫଳତାପୂର୍ବକ ବ୍ୟବସ୍ଥା କରିବା। ଗତ ବର୍ଷ ଯାହା ହେଲା, ନିଶ୍ଚିତ ଭାବରେ ଆମର ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତାକୁ ଦୃଷ୍ଟିରେ ରଖିଛନ୍ତି। ମ୍ୟାନେଜିଂ କମିଟିରେ ବି ଆଲୋଚନା ହେଇଛି। ଗୋଟେ କଥା ଆମେ ଗତ ରଥଯାତ୍ରା ଦେଖିଲୁ ଯେ କର୍ଡ଼ନ ଭିତରେ ଯେତିକି ସଂଖ୍ୟକ ଲୋକ ରହିବା କଥା, ତାଠୁ ବହୁତ ଅତ୍ୟଧିକ ବେଶୀ। କର୍ଡ଼ନ ଭିତରେ ଯେମିତି ଭିଡ଼, କର୍ଡ଼ନ ବାହାରେ ସେମିତି ଭିଡ଼, ଯାହାଦ୍ୱାରା ରଥ ଟାଣିବାରେ ଅସୁବିଧା ସୃଷ୍ଟି ହୁଏ, ରଥକୁ ଠିକ୍ ଭାବରେ ସଞ୍ଚାଳନ କରିହୁଏ ନାହିଁ, ଆଉ ବହୁତ କିଛି ଅସୁବିଧା ହେବାର ସମ୍ଭାବନା ଥାଏ। ତେଣୁ ଏ ଚଳିତ ବର୍ଷ ବିଶେଷ କରି କଲେକ୍ଟର ମହୋଦୟ ତା ପାଇଁ ବିଶେଷ ଦୃଷ୍ଟି ଦେଇଛନ୍ତି ଯେ ଯେତିକି ସଂଖ୍ୟା କର୍ଡ଼ନ ଭିତରେ ରହିବା କଥା, ସେମାନେ କେବଳ ତା ଭିତରେ ରହିବେ। ଅବଶ୍ୟ କର୍ଡ଼ନ ଭିତରେ ଯେଉଁ କର୍ଡ଼ନ ପାସ୍ ଦିଆଯାଉଛି, ସେଇଟା ହେଉଛି ରଥ ଟଣା ପର୍ଯ୍ୟନ୍ତ। ରଥ ଟଣା ଆରମ୍ଭ ବେଳକୁ ସେମାନଙ୍କୁ ବି ବାହାରେ ଯିବାକୁ ହେବ। ଆଉ ଯେଉଁମାନଙ୍କ ଅଧିକୃତ ଅଛନ୍ତି ରଥ ଟଣା ବେଳକୁ ତା ଭିତରେ ରହିବାକୁ, କେବଳ ସେମାନେ ରହିବେ। ୟାକୁ ନିଶ୍ଚିତ ଭାବରେ ଆମର ପ୍ରଶାସନ ନିୟନ୍ତ୍ରଣ କରିବା। ଯଦି ଅଧିକ ଲୋକ ରହିବେ, ତାହେଲେ ରଥ ଟଣାଟା ଠିକ୍ ଭାବରେ ହେଇପାରିବ, ନାନା ପ୍ରକାର ଅସୁବିଧା ଆମେ ସମ୍ମୁଖୀନ ହେବା। ସମସ୍ତଙ୍କର ପ୍ରଚେଷ୍ଟା ସତ୍ତ୍ୱେ ଯଦି କୌଣସି ଅଘଟଣ ହୁଏ, ଆମେ ଧରୁ ଯେ ମହାପ୍ରଭୁ ଶିକ୍ଷା ଦେବାକୁ ଚାହୁଁଛନ୍ତି। ଆମେ ହୁଏତ କିଛି ଶୋଇପଡ଼ିଛେ, ବିଶେଷ କିଛି ଧ୍ୟାନ ଦେବାରେ କିଛି ଆମର ରହିଯାଇଛି ଊଣା, ଯାହାଦ୍ୱାରା ମହାପ୍ରଭୁ ଆମକୁ ଚେକେଇ ଦେଉଛନ୍ତି, ଉଠ, ଜାଗ୍ରତ ହୁଅ। ତେଣୁ ଯେତେବେଳେ ଏଇଭଳିଆ ଅଘଟଣ ହୁଏ, ତା'ର ସମୀକ୍ଷା ଆମର ପ୍ରଶାସନ ତରଫରୁ ପୂର୍ଣ୍ଣାଙ୍ଗ ଭାବରେ ହୁଏ, ଆଡ଼ମିନିଷ୍ଟ୍ରେଟିଭ୍ ଇନକ୍ୱାରି ହୁଏ ଆଟ୍ the appropriate level, ଆଉ ମ୍ୟାନେଜିଂ କମିଟି ତା'ର ନିଷ୍ପତ୍ତି ନିଅନ୍ତି, ରାଜ୍ୟ ସରକାର ବି ଦିଗ୍ଦର୍ଶନ ଦିଅନ୍ତି, ଯାହାଦ୍ୱାରା ସେଇଭଳିଆ ଘଟଣା ଯେମିତି ଆଉ ଭବିଷ୍ୟତରେ ନ ହୁଏ। ତେଣୁ ଆମେ ଆଶା କରୁ ଯେ ଚଳିତ ବର୍ଷ ଯାହା ଯାହା ପୂର୍ବ କିଛି ବର୍ଷ ଆପଣମାନେ ଦେଖୁଛନ୍ତି, ଏଇଆ ହେଲା, ସିଏ ହେଲା, ତା'ର ଯେଉଁ ସମୀକ୍ଷା କରିକି ବ୍ୟବସ୍ଥା କରାଯାଇଛି, ଆମର ବ୍ୟବସ୍ଥାବଳୀରେ ବି ତା'ର ସ୍ଥାନ ଆମେ ଦେଇଛେ, ପ୍ରଶାସନ ଦେଇଛି। ତେଣୁ ସମସ୍ତଙ୍କର ସହଯୋଗ ରହିଲେ ମହାପ୍ରଭୁଙ୍କ ଯାତ୍ରାଟା ସୁରୁଖୁରୁରେ ହେବ।